ଆଜି ମେଘୁଆ ପାଗକୁ ଶ୍ରାବଣ ସୋମବାରରେ ମହାଦେବଙ୍କ ଦର୍ଶନ କରି ଚାଲ ପୁରୀ ବିଚ୍ ବୁଲିଯିବା। ଆମେ ଏବେ ଆସି ପହଞ୍ଚି ଯାଇଛୁ ପ୍ରଭୁଙ୍କ ସ୍ଥାନରେ। ଚାଲ ଯିବା ମନ୍ଦିରକୁ। ଏଇ ବାହାର ସାଇଡ଼ରେ ପ୍ରଭୁଙ୍କର ଗୋଟେ ବୃଷ ବସାଯାଇଛି। ଇଏ ହେଉଛି ଓଙ୍କାରେଶ୍ୱର ମହାଦେବଙ୍କ ପୀଠ। ଚାଲ ଆଗକୁ ଯିବା, ଦେଖିବା ସେଠି କ'ଣ ଗୋଟେ ପ୍ରଭୁ ଧ୍ୟାନରେ ବସିଛନ୍ତି। ସେଠୁ ଯାଇକି ବୁଲିକି ଆସିବା। ଚାଲ ଏବେ ମନ୍ଦିର ଭିତରକୁ ଯିବା, ଦେଖିବା ମନ୍ଦିର ଭିତର ପରିବେଶ। ମନ୍ଦିର ଭିତରକୁ ଯାଇକି ଦେଖିଲି ଏତେ ସୁନ୍ଦର କାରୁକାର୍ଯ୍ୟ ହେଇଛି, ମନ ଆସୁନଥାଏ ସେ ଭିତରୁ। ଯେଉଁଠି ଠିଆ ହେଇଥାଏ ସେଇଠି ଠିଆ ହେବାକୁ ହିଁ ଇଚ୍ଛା ହେଉଥାଏ, ଆଉ ଆଗକୁ ବଢ଼ିବାକୁ ଇଚ୍ଛା ହେଉନଥାଏ। ଇଏ ହେଉଛନ୍ତି ନୃସିଂହ ମହାପ୍ରଭୁ। ଏଇ ନୃସିଂହ ମହାପ୍ରଭୁଙ୍କ ସାମ୍ନାରେ ଅଛନ୍ତି ହନୁମାନ ମହାରାଜ। ସେଠିକି ଚାଲ ଯିବା। ସେଠି ଯାଇ ଦେଖିଲି ପ୍ରଭୁଙ୍କ ମନ୍ଦିର କାନ୍ଥରେ ରାମାୟଣ ଷ୍ଟୋରିକି କାରୁକାର୍ଯ୍ୟ କରାଯାଇଛି। ଆଉ ବହୁତ ମନ ଆନ୍ଦୋଳିତ ହେଲା ଦେଖିକି ପ୍ରଭୁଙ୍କୁ। ଏତେ ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛି, ମନ ମୋହି ଯାଉଥାଏ ଦେଖିକି ପ୍ରଭୁଙ୍କର। ଆଉ ଟିକେ ଆଗକୁ ଯାଇ ଦେଖିଲି ପକ୍ଷୀମାନେ ସବୁ କିଚିରିମିଚିରି କରୁଛନ୍ତି। ବଢ଼ିଆ ମାରକା ତାଙ୍କୁ ରଖାଯାଇଛି, ଭାରି ଯତ୍ନରେ ରଖାଯାଇଛି। ଚାଲ ଆଉ ଟିକେ ଭିତରକୁ ଯିବା, ଦେଖିବା ମନ୍ଦିର କାରୁକାର୍ଯ୍ୟ ଆଉ ସବୁ କ'ଣ କ'ଣ ଅଛି। ମନ ପୁରା ମୋହିତ ହେଇଯାଉଛି ଏ କାରୁକାର୍ଯ୍ୟ ଦେଖିକି। ଯେତେ ଦେଖିବା ସେତେ ମଜା ଲାଗିବ। ଆଉ କ'ଣ କ'ଣ ସବୁ କାରୁକାର୍ଯ୍ୟ ଅଛି ସବୁ ଦେଖିବା। ଏଠି ପ୍ରଭୁ ଶ୍ରୀରାମଚନ୍ଦ୍ର ସିଂହାସନରେ ବିରାଜମାନ ହୋଇଛନ୍ତି। ଦେବୀ ସୀତା କିଭଳି ଭାବରେ ଅଗ୍ନି ପରୀକ୍ଷା ଦେଉଛନ୍ତି ତାହା ଏଠି ବର୍ଣ୍ଣିତ ହୋଇଛି। ତ୍ରେତୟା ଯୁଗରେ ଯେତେକ ଦେବଗଣ ଥିଲେ ସେମାନଙ୍କର ମଧ୍ୟ ଚିତ୍ର ଏଠି ବର୍ଣ୍ଣିତ ହୋଇଛି। ଚାଲ ଆଉ ଟିକେ ଆଗକୁ ଯିବା, ଦେଖିବା ଆଉ କ'ଣ ଅଛି। ଆଗକୁ ଯାଇ ଦେଖିଲି ପ୍ରଥମେ ଶୁଆ ଅଛି, ତାପରେ କୋଇଲି ଅଛି, ତାପରେ ରାଜବଣୀ ଅଛି, ତାପରେ ସେଇ ଚଢ଼େଇଟା ନା ଆଉ ଜାଣିପାରିଲିନି। ଏଇଠି ଜଣେ ଦୋକାନୀ ଦିଅଙ୍କ ସାମଗ୍ରୀ ସବୁ ବିକ୍ରି କରୁଛନ୍ତି। ଏଠି ରାଧାକୃଷ୍ଣଙ୍କ ପାଇଁ ଝୁଲଣା ତିଆରି ହୋଇଛି, ଝୁଲୁଛନ୍ତି। ପୁରା ମନୋରମ ଦୃଶ୍ୟ ଇଏ। ଚାଲ ଆଉ ଟିକେ ଆଗକୁ ଯିବା, ଆଗକୁ ଯାଇକି ଦେଖିବା। ତିନୋଟି ମାଙ୍କଡ଼ ସଂକେତ ଦେଉଛନ୍ତି, ଖରାପ କଥା ଦେଖିବିନି, ଖରାପ କଥା ଶୁଣିବିନି, ଖରାପ କଥା କହିବିନି। ଆରେ ଏଠି ଇଏ କ'ଣ, ଲୋକମାନେ ସବୁ ରାକ୍ଷସ ମୁଣ୍ଡ ଭିତରକୁ ଯାଉଛନ୍ତି। ଚାଲ ଆମେ ସେ ଭିତରକୁ ଯିବା। ସେଠି ଯାଇ ଦେଖିଲା ବେଳକୁ ସେ ଘର ଭିତର ସାରା ସବୁ ଶିବଲିଙ୍ଗ। ତାକୁ ଗଣାଗଣି କଲା ଆସକୁ 108 ଶିବଲିଙ୍ଗ ହେଲା। ଏଠି 108 ଶିବଲିଙ୍ଗ ପୂଜା ପାଉଛନ୍ତି। ତାପରେ ମୋ ହୃଦୟରୁ ସବୁ ଶିବଲିଙ୍ଗକୁ ପ୍ରେମରେ ପ୍ରଣାମ ଜଣାଇଛି। ସେଠୁ ମୁଣ୍ଡିଆ ମାରି ସାରିକି ଆସିକି ଆଉ ଗୋଟେ ଜିନିଷ ଦେଖିଲି। ଏମିତି ଜିନିଷ ଜୀବନରେ କେତେବେଳେ ଦେଖିନଥିଲି। ସେ ହେଉଛି ଦୁଇଟା ଶାରୀ ଥିଲେ। ଏଇଠି ଶାରୀ ଦୁଇଟା ଅଛନ୍ତି। ଶାରୀ ଆମେ କେତେବେଳେ ଦେଖିନଥିଲୁ, ଫାଷ୍ଟ ଆମେ ଏଠି ଶାରୀଟା ଦେଖିଲୁ ଆଉ ବହୁତ ବଢ଼ିଆ ଲାଗୁଛି। ଦୁଇଟା ଶାରୀ ଅଛନ୍ତି। ଚାଲ ସେପଟ ସାଇଡ଼କୁ ଯିବା, ସେପଟ ସାଇଡ଼ ଦେଖିବା। ପ୍ରଭୁଙ୍କର ଗୋଶାଳା ଅଛି, ଗୋଶାଳା ଭିତରେ ବୁଲିବା, ସବୁ କ'ଣ କ'ଣ ଅଛି ସେ ଦୃଶ୍ୟମାନ ସବୁ ଦେଖିବା। ସେଠି ଯାଇ ଦେଖିଲି ସେ ଯେଉଁ ଯତ୍ନରେ ଗାଈ ବାଛୁରୀମାନଙ୍କୁ ରଖାଯାଇଛି, ଏମିତି କେଉଁଠି ରଖାଯାଇନଥିବ। ମାର୍ବଲ ପକିଆ ହେଇଛି, ସେ ଉପରେ ଯାତ୍ରୀମାନେ ଚାଲିକି ବୁଲିକି ଦେଖିବେ। ତାପରେ ଫ୍ୟାନ୍ ଲଗା ହେଇଛି, ସେମାନେ ଶୋଇବେ, ଆରାମ ପାଇବେ। ପୁରା କ୍ୱାଲିଟି ଭଳିଆ ରଖାଯାଇଛି ଗାଈ ବାଛୁରୀମାନଙ୍କୁ। ସବୁ ଦେବାଦେବୀଙ୍କ ଚିତ୍ର ବର୍ଣ୍ଣିତ ହୋଇଛି ଏ ଗୋଶାଳାରେ। ଆଉ ପୁରା ସୁନ୍ଦର ଦେଖାଯାଉଛି ଗୋଶାଳା। ଚାଲ ଏବେ ପ୍ରିୟାଙ୍କୁ ଟିକେ ଆଉଁସି ଦେବା। ଚାଲ ସେପଟ ସାଇଡ଼କି ଯିବା, ସେପଟ ସାଇଡ଼ରେ ଦେଖିବା କ'ଣ ଅଛି। ଏଠି ଗୋଟେ ରଥ ଚକା ଅଛି। ଯିଏ ଯୁଆଡ଼େ ଆସିବେ ଯାତ୍ରୀମାନେ ଏଠି ଦେଖିବେ, ୟାର ଫଟୋ ଉଠାଉଛନ୍ତି, ମଜା ନେଉଛନ୍ତି, ଦେଖୁଛନ୍ତି। ଆଉ ଟିକେ ଆଗକୁ ଯିବା, ସେଠି ପ୍ରଭୁଙ୍କର ପ୍ରସାଦ ବିକ୍ରି ହେଉଛି। ସେଠି ଦେଖିବା ସବୁ କେଉଁ କେଉଁ ପ୍ରସାଦ ସବୁ ପ୍ରଭୁଙ୍କୁ ଦିଆଯାଉଛି। ଏଇଟା ହେଉଛି ପନିର ପୋଟଳ, ଏଇଟା ହେଉଛି ଦହି ଆମ୍ବୁଲ, ଏଇଟା ହେଉଛି ଶାଗ, ଏଠି ହେଉଛି ବେସର, ୟା ଉପରେ କ୍ଷୀରି ଥୁଆ ହେଇଛି ଦନାରେ, ଏ ଭିତରେ ଅଛି ଡାଲମା। ଏଇଟା ପ୍ରଭୁଙ୍କର ଗୋଟେ ସାଧା ଅନ୍ନ ଅଛି ଆଉ ଗୋଟେ ମୁଗ ଅନ୍ନ ଅଛି। ସେଇଟା ହେଉଛି ପ୍ରଭୁଙ୍କର ମେନ୍ କ୍ଷୀରି। ଆଉ ଭାଇ ଆମର ପୁରା ମସ୍ତରେ ବିକ୍ରି କରୁଛନ୍ତି, ପ୍ରେମରେ ବିକ୍ରି କରୁଛନ୍ତି। ପ୍ରଭୁଙ୍କ କୃପାରୁ ଚାଲୁ ଚାଲୁ, ରେଡ଼ି ମାରେଗା ଚାଲୁ। ଆଉ ସମସ୍ତଙ୍କୁ ମଧ୍ୟ ଏମିତି ଖୁସିରେ ହସୁଥାଅ ଆଉ ପ୍ରସାଦ ଦେଉଥାଅ। ଚାଲ ଏବେ ମେନ୍ ମନ୍ଦିର ଆଡ଼ିକି ଯିବା, ଯେଉଁଠିକି ଓମକାରେଶ୍ୱର ପ୍ରଭୁ ନିଜେ ଅଛନ୍ତି, ସେଇଠିକି ଯିବା। ପ୍ରଥମରୁ ପ୍ରଭୁଙ୍କର ଏଇଠି ଦୀପ ଷ୍ଟାଣ୍ଡଟିଏ ଅଛି। ଚାଲ ଏଥରକ ଧୀରେ ଧୀରେ ଭିତରକୁ ଯିବା। ଭିତରେ ପ୍ରଭୁଙ୍କୁ ଆଗେ ପ୍ରଣାମ ଜଣାଇବା, ତାପରେ ଯେଉଁ କଥା। ଚାଲ ଏବେ ପ୍ରଭୁଙ୍କ ପଛପଟକୁ ଯିବା। ସେପଟେ ନାଗ ନାଗୁଣୀଙ୍କ ହୁଙ୍କା ଅଛି, ତାକୁ ଦେଖିଦେଇକି ଆସିବା। ଏଠି ସେଲ୍ଫି ଷ୍ଟାଣ୍ଡ ଟିକେ ପଡ଼ିଛି, ଯାହାର ଇଚ୍ଛା ହେଲା ସେ ସେଲ୍ଫି ଷ୍ଟାଣ୍ଡରେ ଚଢ଼ୁଛି। ଏବେ ସବୁ ବୁଲାବୁଲି ସରିଯାଇଛି, ଚାଲ ଏବେ ବାହାରକୁ ଯିବା। ପ୍ରଭୁ ମୋତେ ଏ ଭିତରେ କେତେ ସମୟ ରଖିଦେଲେ ସମୟ ଜମା ଜାଣିପାରିଲିନି। ହଉ, ଯାହା ହଉ ପଛେ ପ୍ରଭୁଙ୍କୁ କୋଟି କୋଟି ଧନ୍ୟବାଦ। ଏବେ ଚାଲ ବାହାରକୁ ଯିବା। ଓହୋ, ଏତେ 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 ଖୁସି ଯେ କିଛି କହିହେବନି। ଏବେ ଯାଉଛି ଗୋଟେ ପ୍ୟାସେଞ୍ଜର ଅଟୋରେ। ସମୁଦ୍ର କୂଳ ଗଲା ପରେ ସେଠାକାର ଭିଜୁଆଲ ସବୁ ଦେଖିବା। ଏବେ ଆସି ସମୁଦ୍ର କୂଳରେ ପହଞ୍ଚି ଯାଇଛି। ସମୁଦ୍ର ପୁରା ଗର୍ଜନ କରୁଛି। ଏଇ ଶ୍ରାବଣ ମାସ ଟାଇମ୍, ବର୍ଷା ଦିନ ଟାଇମ୍, ସେଥିପାଇଁ ସମୁଦ୍ର ପାଣି ଟିକେ ଗୋଳିଆ ରହୁଛି। ଦଳ ଫଳ ପୁରା ବହୁତ ଆଣିକି ଉପରେ ପକେଇଛି। ଦଳ ପୁରା ଉପରେ ଆଣିକି ସବୁ ପକେଇଛି।
ଦଳ ସବୁ କଳ୍ପତି ଦଳ ସବୁ ମାନେ ସମୁଦ୍ରରେ ବହୁତ ଆସି ସବୁ ଉପରକୁ ଆସିକି ସବୁ ଲାଗିଛି। ସବୁ ଉପରେ ସବୁ କଳ୍ପତି ଦଳ ପଡ଼ିଛି। ସେ ଭିତରେ ଗୋଟେ ବଡ଼ ଜାହାଜଟେ ଲାଗିଛି, ସେଇଠି ରହିଛି। ଆଉ ଏଠି ସବୁ ବାହାରୁ ଲୋକ ଆସୁଛନ୍ତି ସମୁଦ୍ର କୂଳ ବୁଲାବୁଲି କରିବା ପାଇଁ। ଜଗନ୍ନାଥ ମହାପ୍ରଭୁ ଦର୍ଶନ କରି ସମୁଦ୍ର କୂଳ ବୁଲାବୁଲି କରିବେ, ଗାଧୁଆ ପାଧୁଆ କରିକି ପୁଣି ଘରକୁ ଯିବେ। ସେପଟେ ଟିକେ ଲୋକ ପତଳା ଅଛନ୍ତି। ଏଇଟା ପୁରା ଲାଷ୍ଟ ସ୍ଥାନ ଅଛି ପୁରୀର, ଯେଉଁ ଲାଇଟ୍ ହାଉସ୍ ଏପଟ ସାଇଡ଼୍ରେ ଆମେ ଅଛି। ପୁରା ଲୋକ ପୁରା ପତଳା ଅଛନ୍ତି, ଆଉ ସିଆଡ଼ିକି ଟିକେ ଲୋକ ବହୁତ ଅଛନ୍ତି। ସିଆଡ଼େ ସବୁ ପତଳା ଲୋକ ବୁଲାବୁଲି କରିବାକୁ ଆସିଛନ୍ତି। ସବୁ ଦଳ ଦୁଳା ଯେଉଁ ଆସିଛି ହେରି ସମୁଦ୍ର ପାଣିରେ, ତ ବହୁତ ଛୋଟ ଛୋଟ ପୋକ ସବୁ ଆସିଛନ୍ତି, ଜୀବ ଗୁଡ଼ାକ। ସେମାନେ ଲୁଣି ପାଣିରେ ପଶିଯିବାକୁ ଆଉ ସେ ପୁରା ହାଲିଆ ହେଇଗଲେଣି, ଆଉ ଚାଲି ପାରୁନାହାନ୍ତି। କାରଣ ସେମାନେ ମଧୁର ପାଣିରେ ବଞ୍ଚିବା ଜୀବ, ଆଉ ଲୁଣି ପାଣି ଖାଇକି ସେମାନେ ଧୀରେ ଧୀରେ କେତେ ମରିଗଲେଣି, ଆଉ କେତେ ବଞ୍ଚିକି ସବୁ ଚାଲିକି ଯାଉଛନ୍ତି। କିନ୍ତୁ ସମୁଦ୍ର ପାଣି ପୁଣି ଆଣିକି ପକେଇ ଦେଉଛି, ଉପରେ ଆଣିକି ପକେଇ ଦେଉଛି। ସେଗୁଡ଼ାକ ସବୁ ଦେଖାଉଛି ଆଉ ଦଳ ଦୁଳା ସବୁ ଦେଖାଉଛି, କେମିତି ସବୁ ଭାସିକି ଆଣୁଛି ଉପରକୁ। ଏ ଟିକି ଟିକି ସବୁ ମାନେ ମଧୁର ପାଣିରେ କଳ୍ପତି ଦଳ ଅଲଗା ଦଳରେ ସବୁ ରୁହନ୍ତି। ଆଉ ଇଏ ଯେତେବେଳେ ଆସିଛନ୍ତି ଏରି ଲୁଣି ପାଣି ଖାଇକି ସବୁ ଆଲେଜିଆ ହେଇଗଲେଣି, ଆଉ ବି ଗୁରେ ବି ମରିଗଲେଣି। ଏଇଠି ଦେଖ, ସବୁ ଗୁରେ ମରିଗଲେଣି, ଆଉ ଗୁରେ ବଞ୍ଚିଛନ୍ତି। ଇଏ ବି ମରିଯିବେ, ଲୁଣି ପାଣି ବାଜିଲା ଇଏ ବି ମରିଯିବେ। ସବୁ ଗୁରେ ମରିଗଲେଣି, ଗୁରେ ବଞ୍ଚିଛନ୍ତି। ଆଉ ସବୁ ଦଳ ଦେଖ କେତେ ପୁରା ଦଳ ସବୁ, ବହୁତ ଦଳ ଆସିଛି। ଏବେ ଟିକେ ଆଗକୁ ଆଗକୁ ବଢ଼ି ଚାଲିବା। ଆଉ ଏଠି ଆଉ ପୁରା ଫାଙ୍କାଳିଆ ଜାଗା, ତେଣୁ ଆମେ ଟିକେ ଆଗକୁ ଯିବା। ଆଗକୁ ସାଇଡ଼୍ ଟିକେ ଦେଖାଦେଖି କରିବା କ'ଣ ହେବ। ଏବେ ଆମେ ଆସିକି ଯେଉଁଠି ସବୁ ମାନେ ଲୋକ ଯେଉଁ ଏରିଆରେ ଗହଳି ଅଛି, ସେଇପଟ ସାଇଡ଼୍କି ଆମେ ଆସିଛୁ। ଏ ଲାଇଟ୍ ହାଉସ୍ଠୁ ଟିକେ ଦୂରକୁ ଆସିଛୁ। ସେ ଲାଇଟ୍ ହାଉସ୍ ସାମ୍ନାରେ ଅଛୁ, ଦୂରକୁ ନାହିଁ, ଲାଇଟ୍ ହାଉସ୍ ସାମ୍ନାରେ ଅଛୁ। ଏଠି ବୋଲବମ୍ କାଉଁରିଆ ଭାଇ ଆମର ପାଣି ଢାଳିକି ଆସିକି ଏଠି ସମୁଦ୍ର କୂଳରେ ମଜା ନେଉଛନ୍ତି ଆଉ ସିପ ସବୁ ଗୋଟଉଛନ୍ତି। ଭାଇ, ଟିକେ ଦେଖେଇଦେଲେ ଟିକେ ସିପ ଟିକେ। ଏଠି ଏତକ ସିପ ଗୋଟେଇଲେଣି, ଆହୁରି କେତେ ଗୋଟେଇକି ନେବେ ଆଉ ନିଅ। ଓଟ ଯାଉଛି ସମୁଦ୍ର କୂଳରେ ଏମିତି ବୁଲାବୁଲି କରୁଛି, ଯାତ୍ରୀ ୟା ଉପରେ ବସିଛନ୍ତି, ତା କର୍ମ ସେ କରିଚାଲିଛି। ଆଉ ବମ୍ବେ ଲଡ଼ୁବାଲା ସିଆଡ଼ୁ ଘଣ୍ଟି ବଜେଇ ବଜେଇକି ଆଉଛି। ଏ ସବୁ ଦିଦିମାନେ ସବୁ ସିପ ଗୋଟିଆ ଗୋଟି କରୁଛନ୍ତି ଘରକୁ ନେବେ ବୋଲି। ଆଉ ସବୁଆଡ଼ୁ ଆସିଛନ୍ତି, ବାହାରୁ ଆସିଛନ୍ତି ବୋଲି ପୁରା ମଜା ଲାଗିଲା, ମସ୍ତ ଲାଗିଲା। ଟାଇମ୍ ଆସିକି 1 2ଟା ହେବଣି। ଏବେ ଚାଲ ଆଉ ଟିକେ ଆଗକୁ ଯାଇକି ଘରକୁ ପଳେଇବା। ପୁଣି ଯେ ଆଉ କେତେବେଳେ ଆସିବା, ଦେଖିବା, ସବୁ ଭିଉ ଦେଖିବା। ଆଜି ବି ବହୁତ ଲୋକ ହୋଇଛନ୍ତି। ପାଣି ପୁରା ଗୋଡ଼ ଉପରକୁ ମାରି ପକଉଛି। ଜୁଆର ଟାଇମ୍ ଚାଲିଛି, ପାଣି ପୁରା ଫୁଲ୍ ଅଛି ଆଉ ଗୋଳିଆ ବି ଟିକେ ଅଛି। ସାଡ଼େ ପୁରା ଲୋକ ଜାମ୍ ଅଛନ୍ତି, ପ୍ରବଳରୁ ପ୍ରବଳ ଅଛନ୍ତି, ଆଉ ପୁରା ଭିତରକୁ ଯାଇକି ବି ଗାଧଉଛନ୍ତି। ଯିବା ଘରକୁ ଯିବା। ଯେତିକି ହେଲା ବୁଲାବୁଲି ଯାହା ଯେମିତି ହେଇଗଲା, ବହୁତ ମଜା ଲାଗିଲା। ଏବେ ଚାଲ ଘର ଆଡ଼େ ଯିବା, ଦେଖିବା ସାଡ଼େ ଖିଆପିଆ କରିବା, ଭୋକ ବି ଜୋରେ ହେଲାଣି।
67। ପୁରୀ ଦେଇକି ମନ୍ଦିର ଦେଇକି ସାତପଡ଼ା ମଜା ଆସିବ। ଏଇଟା ସର୍ଟ।
ଆମ ଗାଁ ଛକରେ ପହଞ୍ଚିଗଲି। ଏବେ ଚାଲି ଚାଲିକି ଯାଉଛି ଗାଁକୁ। ଏବେ ଏବେ ଆସିକି ଜଷ୍ଟ ପହଞ୍ଚିଲି। ଘରକୁ ଆସିଲା ବେଳକୁ ସନ୍ଧ୍ୟା ହେଇଗଲାଣି। ମହାଦେବଙ୍କୁ ଦର୍ଶନ ହେଲା, ସମୁଦ୍ରକୂଳ ବିଚ୍ ବୁଲିଲି। ବଢ଼ିଆ ଦିନଟା ଆଜି ଖୁସିରେ କଟିଗଲା, ପୁରା ହୃଦୟକୁ ଛୁଇଁଗଲା ଆଜି ଦିନଟା। ଶ୍ରାବଣ ସୋମବାର ଦିନ ଥିଲା।
ରହୁଛି, ଧନ୍ୟବାଦ ସମସ୍ତଙ୍କୁ। ହର ହର ମହାଦେବ।